ଉଲେଖ ପ୍ରଭୁ। Hello, hi friends, good morning, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କ ଦୟାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଆଜିର ନୂଆ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର ଦିନ ହେଲାନ ଶୁକ୍ରବାର, ଟାଇମ୍ 8:30 ବାଜଲାନ। ମୁଇଁ ଆଜ୍ ଉଠଲି, ଘର ଦ୍ୱାର ସଫା ସୁତରା କଲି, ବନ୍ଧା ଚଞ୍ଚରା ଆଉ ଗାଧି ବୁଢ଼ି ବି ସାରଲିନ। ଆଜ୍ ମୁଡ଼୍ ସଫା କରିଛେଁ ଆଉ ମୁଇଁ ଚିକ୍ ସାମ୍ପୁ ତି ମୁଡ଼୍ ସଫା କରସି, ମୁଡ଼୍ ଧୁଇସି। ଆଉ ଧଲା କପଡ଼ା କି ଯେନ୍ଟା ଦଗାଲ୍ କରବାର୍ କପଡ଼ା ତି ମୁଡ଼୍ ପୁଛି ନି ହେ। ସୁପର ଭାସ୍ମଲ୍ ଲଗାସି ତ ଥରେ ଦୁଇଥର ଏନ୍ତା ମୁଡ଼୍ ଧୁଇଲେ ବି କପଡ଼ା ନେ ଲାଗ୍ସି, ତ କଲା କଲା ଦାଗ୍ ହେସି। ସେଥିର୍ଲାଗି ମୁଇଁ ଧଲା କପଡ଼ା ନି କରେ। ଆଉ ଯେନ୍ଟା କମ୍ କଲର୍ କପଡ଼ା, ଏଟା ହେଲା ଶାଗୁଆଟା, ଆଉ ଗୁଟେ ଶାଗୁଆ ନାଇଟି ପିନ୍ଧେ, ସେ ନାଇଟିକେ ଏଟା ଚିରିଛେଁ। ଆଉ ମୁଡ଼୍ ସଫା ମାନେ କଞ୍ଚା ବାଲ୍ଟି ବାନ୍ଧି ହେସି। ଆଉ ମିଷ୍ଟର୍ର ଫୋନ୍ ଆସ୍ଲା, ଦୁଇ ତିନି ଥର ଆସ୍ଲା, ତ ସେଥିର୍ଲାଗି ଫୋନ୍ ରିସିଭ୍ କରିଛେଁ। ମିଷ୍ଟର୍ ବାଥରୁମ୍ ଯାଇଛନ୍ ଗଧା ବୁଡ଼ା କର୍ବା ଲାଗି। ତ ମୁଇଁ ଯେତେ ଥର ଫୋନ୍, ମାନେ ବେଶୀ ଥର ଫୋନ୍ ଆସ୍ଲେ ଯାଇକରି ରିସିଭ୍ କରିଦେସି, କାହାର ଏମର୍ଜେନ୍ସି ବି ଥିବା ବୋଲି। ହେଲେ ମିଷ୍ଟର୍ର ଫୋନ୍ ଆସ୍ଲେ ରିସିଭ୍ ବି ମୁଇଁ ନି କରେ। ଆଉ ଯାହାକେ ଯେତେ ସାଙ୍ଗସାଥି, ତାପରେ ଯେନ୍ତା ଯେ ଶହ ଶହ ଲୋକର୍ ଫୋନ୍ ନମ୍ବର୍ ସେଭ୍ କରିଛନ୍, ଯେନ୍ତା କାଣାନୁ କାରଖାନା ଫ୍ୟାକ୍ଟେରୀ ଯାହାକେ ଯେତେ ଚାଲୁଛେ ବଲବାର୍ ଏନ୍ତା। ମୁଇଁ ତ ହେନ୍ତା ବି ବଲସି ମିଷ୍ଟର୍ କେନେ, ଖୁବ୍ ଏନ୍ତି ଫ୍ୟାକ୍ଟେରୀ କାରଖାନା ରଖିଥିବ, ହେଥିର୍ଲାଗି ଖୁବ୍ ଲୋକ୍ ଲଗେଇଥିବ ଯେ ଫୋନ୍ ଫାନ୍ ସବୁବେଲେ କେନ୍ ଆଡ଼୍ କେନ୍ ଆଡ଼ର୍ଟା କାହିଁ କାହିଁର୍ ଫୋନ୍ ଆସୁଥିସି ବଲସି। ଆଉ କଞ୍ଚା ବାଲ୍କେ କୁରି ହେଲେ ଭଲ୍ ହେସି, ମୁଡ଼୍ ଦରଦ୍ ବି ନି ଦିଏ। ଆଉ ବାଲ୍ ଶୁଖିଗଲେ କାଣା ଘିଚି ହେଲା ଏନ୍ତା ଲାଗ୍ସି, ଦରଦ୍ ଦେସି। ଆଉ ହେନ୍ତା ବି ମୋର୍ ବାଲ୍ ପତଲାଟା, ବାଲ୍ ଝଡ଼ବାଟା ତ କେଭେ ବି ଏନ୍ତା ଭଲ୍ ନି ହେବାର୍, ସବୁଦିନର୍ ଲାଗି ବାଲ୍ ଝଡ଼୍ସି। ତାପରେ ଆପଣମାନେ ଜାନିଛନ୍ ବଏଲେ କାଁ କାଁଟା ଲଗାଲେ ଭଲ୍ ହେସି, କମେଣ୍ଟ କରି। ନାସ୍ତାନେ ଆଜ୍ ରୁଟି ବନେଇଛେଁ, ଖାଲି ରୁଟି ବନେଇଛେଁ ନ, ଶୁଖା ରୁଟି ଆଉ ମିକ୍ସଚର୍। ମିଷ୍ଟର୍ ଗାଧେଇ ବୁଢ଼ି ସାରଲେ, ଆସ୍ଲେ ତ ନାସ୍ତା କରବାର୍ ଲାଗି ଦଉଛେଁ ମିକ୍ସଚର୍ ଆଉ ରୁଟି। ଆଉ ପନିପରିବା ଶାଗ୍ ତୁନ୍ ସବୁ ସରିଯାଇଛେ। ଆମେ ତ କେତେ ଦିନ ହେଲା ଡେଲି ଦାଏଲ୍ ଆଉ ବଡ଼ି, ଯେନ୍ ଫୁଲ୍ ବଡ଼ି କିଣି ଆନିଥିଲେ ମିଷ୍ଟର୍ ଆଉ ଆମର୍ ଘରେ ବି ପଠେଇ ଦେଇଥିଲେ, ସେଟାକେ ଦୁଇ ଟାଇମ୍ ରାନ୍ଧୁଛୁଁ। ଆଉ କେବେ କେବେ ଇନିକେ ଶାଗ୍ ବିକି ଆନସନ୍, କିଣିସି। ତ ମିଷ୍ଟର୍ କରୁଛନ୍ ନାସ୍ତା। ଆଉ ଦିନେ ଛନେ ହେନ୍ତା ହେସି, ସବୁବେଲେ ସବୁ ଜିନିଷ୍ ବି ଘରେ ନି ରୁହେ। ଆର୍ ହେନ୍ତା ବି ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଜଣେକର୍ କମାନିକେ ସବୁ ପୂରଣ କରବାଟା, ଆପଣମାନେ ତ ଆଘର୍ ଭିଡ଼ିଓ ନେ କହିଛେଁ ଯେ ଆଜିକାଲିର୍ ଲାଗି ଟଙ୍କା 9-10 ହଜାର୍ କିଛି କଥା ନାହିଁ। ସେଟାକେ ଆମେ ଗ୍ରୁପ୍ ବାନ୍ଧସୁଁ, ତାପରେ ଘର୍ ଭଡ଼ା, ତାରୁ ଦୁଇ ଜଣର୍ ଖା ପିଆ କେତେ କଥା, ନୁନ୍ ତେଲ୍ ସରଫ ସାବୁନ୍, ମାନେ ପନିପରିବା ଶାଗ୍ ତୁନ୍ରୁ ଘର୍ ଗୁଟେ ସୋଚ୍ ନି ଚଲେ। ତ ହେତ୍କି ପୂରଣ କରବାର୍ଟା ବି ବଡ଼୍ କଥା। ମିଷ୍ଟର୍କେ ତ ମୁଇଁ ଧନ୍ୟବାଦ୍ ବୋଲିକରି କହେସିଁ। 9-10 ହଜାର୍ ଟଙ୍କା ଜଣେକର୍ ଲାଗି ଆଜିକାଲି ଖାଇ ପିଇ ଜାନ୍ଲା ଲୋକ୍ କେନେ 2 ଦିନେ ଉଡ଼ିଦେବେ। ଗୁଟେ ସମ୍ବଲପୁରୀ ଶାଢ଼ୀ କିଣିଦେଲେ ସରିଯାଏସି 9-10 ହଜାର୍ ଟଙ୍କା। ଯେନ୍ଟା ଏନ୍ତା ଯେନ୍ମାନେ ମହାଜନ୍ ଲୋକ୍, ସେମାନେ 9-10 ହଜାର୍ ଟଙ୍କା ଦେଇକରି କାଏଁ ଶାଢ଼ୀ କପଡ଼ା ନି ପିନ୍ଧବା କେଁ? ତ ସେତ୍କିକେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଗରିବ୍ ଲୋକ୍, ସବୁ କରବାର୍ ପଡ଼୍ସି। ମିଷ୍ଟର୍କେ ଦେଲି ଗୁଡ଼୍, ତ ଗୁଡ଼୍ ଚିନି ସାଙ୍ଗେ ରୁଟି ଖାଇଲେ ବି ଭଲ୍ ଲାଗ୍ସି। ଆଉ ତ ଆଜିର୍ ଦିନ୍ ଥିଲା ଆମର୍ ସକାଲର୍ ନାସ୍ତା ଏନ୍ତା। ଆଉ ମିଷ୍ଟର୍ ନାସ୍ତା କରି ସାରଲେ ଆଉ କାମ୍ ବୁତା କରି ବାହାରିଲେ, ଆଉ ମୁଇଁ ବି ନାସ୍ତା କର୍ମି। ମିକ୍ସଚର୍ ନୁନ୍ ଜିନିଷ୍ ଟିକେ ବେଶୀ ଖାଇଲେ ମୋର୍ ଦିହେଁ ଖରାପ୍ ଲାଗ୍ସି, ହେଥିର୍ଲାଗି ମୁଇଁ ବି ଗୁଡ଼୍ ସାଙ୍ଗେ ରୁଟି ଖାଏମି। ତାପରେ ଆଉ ଆଗ୍କେ ସବୁ କାଁ କାଣା କର୍ମି, ଆପଣମାନକେ ସେୟାର୍ କର୍ମି। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ବି ନାସ୍ତା କରି ସାର୍ଲି। ଆଜ୍ ସୁଖା ସୁଖି କରି ରୁଟି ଖାଏଲୁଁ, ରୁଟି ସାଙ୍ଗେ ମାନେ ଗୁଡ଼୍ ସାଙ୍ଗେ ରୁଟି ଖାଇଲି। ଆଉ ମୋର୍ କାକା ଆନି ଦେଇଥିଲେ ଦିନେ କାନ୍ଦୁଲ୍, ଆନିଦେଲାଟା ମାସେ ଭିତରେ ହେଲାନ, ନି ଦେଖିଥାଇ, ଜରି ସାଙ୍ଗେ ଥିଲା। ଆଉ ବୁଧବାର୍ ଦିନେ ଖାଲି ଟିକେ ବାରି ଭାଜି କରି ତୁନ୍ ରାନ୍ଧିଥିଲି ଆଲୁ ସାଙ୍ଗେ ମିଶିକରି। ଆଉ ସୁରିକିରା ହେଇଥିଲା ସେଦିନେ ଦେଖିଥିଲି ଯେ ସେଥିର୍ଲାଗି ପାଛ୍ରି ଦଉଛେଁ। ଆଉ ପାଛ୍ରିଲେ ବି ନି ଯେ ଆମେ ତ ଫୁନ୍ମୁ ବୋଲିକରି ଫୁନି ଦେସି କି ଫୁନ୍ମୁ ବୋଲିକରି କହେସୁଁ, ଯେନ୍ଟା ପାଛ୍ରିମୁ ବଲବାର୍ଟାକେ। ତ ସୁରିକିରାକେ ସବୁ ବାଛି ଦେମି, ହେଲେ ହେ ସାଙ୍ଗେ କାଣା ଭାଜ୍ଲେ ସବୁ ମରି ଯାଇଥିତା, ସେଥିର୍ଲାଗି ଆଘ।
ସୁରିକିରାକେ ଫିକି ଦଉଛେ। ଆରୁ ବିରି, ମୁଙ୍ଗ୍, କାନ୍ଦୁଲ୍, କୁଲୁଥି ଜଲ୍ଦି ଏନ୍ତା ସୁରି ଖାଏସି। 2 ଦିନେ, 3 ଦିନେ କି 8 ଦିନେ, 15 ଦିନେ ଏନ୍ତା ଶୁଖୁଥିଲେ ଯାଇକରି ଭଲ୍ ରହେସି। ହେଥିର୍ ଲାଗି ଲିମ୍ ପତର୍ ଆଉ ସେ ରେଙ୍ଗଟା ପଥର୍ କାଁ କାଁଟା ଏନ୍ତା ଦେଇକରି ରଖ୍ସନ୍ ଯେନ୍ମାନେ ରଖ୍ବାର୍ ଲୋକ୍। ଆଉ ଆମେ ବି ଲିମ୍ ପତର୍ ଦେଇକରି ଏନ୍ତା ରଖୁଁ। ଇ ବର୍ଷ ତ ଚାଷ୍ ବାସ୍ କଲାକେ ବି ନେଇ ହେଇ। ବିରି, ମୁଙ୍ଗ୍ ଆଉ ଧାନ୍ ବୁନିଥିଲେ ଯେନ୍ ଦିନେ, ସେ ଦିନୁ ତ 7 ଦିନ୍ ପାଏନ୍ ଆନିଦେଲା। ଆପଣମାନକେ ଆଘର୍ ଭିଡ଼ିଓ ନେ ବି କହିଛେଁ। ସେଥିର୍ଲାଗି ଧାନ୍ ବି ନି ହେଇ ଆଉ ବିରି ମୁଙ୍ଗ୍ ବି ନି ହେଇ। ବାଏର୍ ନେ ଟିକେ ବାରି କାନ୍ଦୁଲ୍ କରିଥିଲେ ତ ସେଟା ଅଧା କିଲୋ ଏତ୍କି ଆନି ଦେଇଥିଲେ, ଦିନେ ରାନ୍ଧିଥିଲି। ଆଉ ଇଟା ଯେତେ ଅଛେ ସବୁ ଭାଜ୍ମି। ତ କାନ୍ଦୁଲ୍କେ ଭାଜି ଦେମି ଆଉ ରଖିଦେଇଥିମି। ଆଉ କାନ୍ଦୁଲ୍, କୁଲୁଥ୍, ବିରି, ମୁଙ୍ଗ୍କେ ଭାଜି କରି ବଛା ନିଛା କଲେ ଭଲ୍ କରି ବାଛି ହେସି। ଆଉ କାନ୍ଦୁଲ୍ ନେ ଖୁଟି ଯେନ୍ଟା ଟିପି ଆଡ଼ର୍ ଖୁଟି ଡାଙ୍ଗ୍ ଗୁଟେ ଗୁଟେ ଥିସି, ତାରୁ ସୁତିଟା ଥିସି, ଭାଜି ଦେଲେ ସବୁ ପୁଡ଼ି ଯାଏସି। ଆଉ ପରେ ପାଛ୍ରି ଦେଲେ ଆଉ ନି ରହେନ, ପଲାସି। ଆଉ କାନ୍ଦୁଲ୍କେ ଟିକେ ଦାଏଲ୍ କର୍ବାଟାକେ ବେଶୀ ଭାଜ୍ଲେ ଯାଇକରି ଦାଏଲ୍ ହେସି ଆଉ ଛୁଲ୍କା ବି ଛାଡ଼୍ସି। ଆଉ ଯେନ୍ଟା ଫୁଲ୍ ଭଜିଆ ବୋଲିକରି କହେସୁଁ, ଯେନ୍ଟା ଗୁଟା କାନ୍ଦୁଲ୍ ରାନ୍ଧସୁଁ, ସେଟାକେ ଟିକେ ଟିକେ ଭାଜି କରି ରାନ୍ଧ୍ଲେ ଭଲ୍ ଲାଗ୍ସି, ବେଶୀ ଭାଜ୍ଲେ ଭଲ୍ ନି ଲାଗେ। ଆଉ ମୁଇଁ ଦିନେ ରାନ୍ଧିଥିଲି। ଆଉ ଇଟା ସବୁ ଭାଜି କରି ରଖିଦେଇଥିମି। କୁସୁମ୍ ବନାଥିମି, କାନ୍ଦୁଲ୍ କୁଲୁଥ୍କେ ମିଶିକରି କୁସୁମ୍ ମାନେ ଚିନି ଗୁଡ଼୍ ଦେଇକରି ଖାଏଲେ ଖୁବ୍ ଭଲ୍ ଲାଗ୍ସି। ହେଲେ କମ୍ ସେଥିର୍ଲାଗି ବି ନି ବନାହେ। ଆଉ କେବେ ତୁନ୍ ନି ଥିଲା ଦିନେ ରାନ୍ଧି ଖାଏମୁ, ସେଥିର୍ଲାଗି ଇଟା ଭାଜି କରି ରଖିଦେଇଥିମି। ଆଉ ଦାଏଲ୍ ବି ନି କରେଁ, ଦାଏଲ୍ ତ ଅଛେ ଘିନି ଆନ୍ଲାଟା, ଘିନୁଆ ଦାଏଲ୍ ଖାଏସୁଁ। ଶାଢ଼ୀ କପଡ଼ା ପିନ୍ଧି ବାହାରିଲି ତ ମୁଇଁ ଯାଉଛେଁ ସହର୍ ଭିତର୍ ଆଉ କମ୍ପ୍ୟୁଟର୍ ସେଣ୍ଟର୍ ହେନ୍ତା କାମ୍ ଗୁଟେ ଅଛେ, ଜେରକ୍ସ କରା କାମ୍। ଆଉ ସହର୍ ଭିତର୍ର ଭିଡ଼ିଓ ତ ନେଇ କରେଁ, ଯେନ୍ନିକେ ଯାଉଛେଁ ସେନିକେ ମୁଇଁ ମିଷ୍ଟର୍ ସାଙ୍ଗେ ଗଲେ ଏନ୍ତା ସହର୍ର ଭିଡ଼ିଓ ଏନ୍ତା କର୍ସିଁ। ଆଉ ମୁଇଁ ଏକ୍ଲା ଗଲେ ଭିଡ଼ିଓ ନେଇ କରେଁ, କିଏ କାଏଁ ବି ବଲ୍ବା ବୋଲିକରି ଡରିକରି। ତ ଚାଲୁନ୍ ଯିମା ଫ୍ରେଣ୍ଡ, ଆଉ ଆସ୍ଲେ ରନ୍ଧା ବଢ଼ା କର୍ମି ବେଲାର୍ଟା। ଆଉ ଶାଶ୍ ନି ଥିଲା ବହ ଆଉ ମା ନି ଥିଲା ଝି କେ ଲୋକ୍ କାଏଁ ବୋଲିକରି କହେସନ୍। ମୋର୍ ମା ରହିକରି ବି ମୋର୍ ମା'କେ ଲୋକ୍ ନିନ୍ଦା ନି କରି କରି ମୋର୍ କାକା କାକିକେ ନିନ୍ଦା କର୍ସନ୍। ମୁଇଁ ମୋର୍ ମା ସାଙ୍ଗେ ବେଶୀ ନି ରହି, ମୋର୍ ମା ଭାଇ ତ ବରଗଡ଼୍ ଜିଲ୍ଲାନେ ରହେସନ୍, ଆଉ ମୁଇଁ ବେଶୀ ମୋର୍ କାକା କାକି ସାଙ୍ଗେ ରହୁଥିଲି। ସେ କାଗଜ ପତର୍ ଜେରକ୍ସ କଲି, ଡକୁମେଣ୍ଟସ୍ ପତର୍, ଆଉ ଆସ୍ଲି। ଆଉ ଭାତ୍ ତୁନ୍ ବି ରାନ୍ଧି ସାର୍ଲିନ, ମାନେ ଭାତ୍ ଆଉ ଦାଏଲ୍ ରାନ୍ଧି ସାର୍ଲିନ, ମୁନଗା ଆଉ ଆଲୁ ଭଜା କରୁଛେଁ। ତେଲ୍ ଦେଲି, ସୁର୍ଷ, ଜିରା ଆଉ ଆଲୁ ମୁନଗା ଦେଲି। ଆଲୁ ଦୁଇଟା ଛୋଟ୍ ଛୋଟ୍ଟା ଖାଲି ଥିଲା ଆଉ ମୁନଗା। ତାପରେ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ସ୍ୱାଦ୍ ହିସାବେ ନୁନ୍। ଆଉ ମୁନଗାକେ ଟିକେ ସିଝେଇ ଦେଇଥିତି ବି, ହେଲେ ନାଇଁ ସିଝି, ଏନ୍ତା ଫାଲ୍ ଫାଲ୍ କରି କାଟି ଦେଇଛେଁ। ସେଥିର୍ଲାଗି ପଙ୍ଖା ଚଲାସୁଁ ଏବେ, ମାଛି ଚାବୁଛେ। ତାପରେ ଶୀତ୍ ବି ଆର୍ ବେଶୀ ନି କର୍ବାନ, ପଙ୍ଖା ଚଲାବାର୍ ପଡ଼୍ସି। ତାରୁ ସେ ମହଲିଆ ଶୀତ୍ ବୋଲସନ୍ ଯେ ସକାଲ୍ ବେଲେ ଖାଲି ଥଣ୍ଡା ଲାଗୁଛେ, ଶୀତ୍ କରୁଛେ। ଆଉ ପାତଲ୍ଘଣ୍ଟା ଗୁଟେ ଦେମି, ବେଶୀ ତ ନେଇ ଦିଏଁ, ଟିକେ ବାରି ଦେମି। ଆଉ ସିଝି କରି ରାନ୍ଧିଥିତି ବି ଜଲ୍ଦି ସିଝିଥିତା। ଆଉ ମୁନଗା ବେଶୀ ସିଝିଗଲେ ବି ଭଲ୍ ନି ଲାଗେ, ମତେ ତ ଭଲ୍ ନି ଲାଗେ ମୁନଗା ବେଶୀ ସିଝିଗଲେ, ଆର୍ ନାଇଁ ଖାଏ ମୁଇଁ, ଟିକେ ଅଲ୍ଗା ଲାଗ୍ସି। ତାରୁ ଖରା ଦିନ୍ ଆସ୍ଲେ ଆଉ ବର୍ଷା ହେଲେ ମୁନଗା ନେ କିରା ହେସି। ଆଉ ଅଧା ଲୋକ୍ ଯେନ୍ଟା ଗୁଟା ଗୁଟା ସାଙ୍ଗେ ବି ଯେନ୍ ରାନ୍ଧି ଦେସୁଁ, ନୂଆ ନୂଆ ବାହାରିଲେ ଗୁଟା ଗୁଟା ସାଙ୍ଗେ ରାନ୍ଧ୍ଲେ ଭଲ୍ ହେସି। ଆଉ ମୁଇଁ ଯେତେବେଲେ ଖରା ମାସେ ମୁନଗା ବାହାରିସି ଆଉ ଗୁଟା ଗୁଟା ମୁନଗା ନାଇଁ ରାନ୍ଧେ। ଆମର୍ ଘରେ ମୁନଗା ଗଛ୍ ଥିଲା, ମୁଇଁ ଏନ୍ତା ଦେଖିଛେଁ ବି, ସେଥିର୍ଲାଗି ମୁନଗାକେ ଫାଲ୍ କର୍ସିଁ ଆଉ ରାନ୍ଧ୍ସିଁ ଖରା ଦିନ୍ ଆସ୍ଲା ବଏଲେ। ଆଉ ନୂଆ ନୂଆ ମୁନଗା ବାହାରିଲେ ଖାଲି ଗୁଟା ସାଙ୍ଗେ ରାନ୍ଧ୍ସିଁ। ତ ଥରେ ତ କେଡ଼େ କେଡ଼େ ପୋକ୍ ବାହାରେ ଆମର୍ ମୁନଗା ତି ବର୍ଷା ହେଇଦେଲା ଯେ। ଆଉ ଫଲ୍ ଧନିଆ ଟିକେ ବାଟ୍ମି ଆଉ ଦେମି, ଟେଷ୍ଟ ଲାଗ୍ସି। ତ ମା ନି ରହେଲା ଝି, ଶାଶ୍ ନି ଥିଲା ବହ ବୋଲିକରି କାଁ କରି କହିଛେଁ। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଯେ ଜାନ୍ବେ କାଏଁ କାଏଁ ବୋଲିକରି କିଏ କିଏ କହିଛନ୍ ଯେ। ବିହା ବେଦି ସାର୍ଲେ ବି ଇ କଥା ମୋର୍ କାକା କାକିକେ ଲୋକ୍ ଦୋଷ୍ ଦେଲେ, ଏନ୍ତି ମୋର୍ ମା ବାପାକେ ଦୋଷ୍ ନି ଦିଅନ୍। ତ ଆଜିର୍ ରନ୍ଧା ବଢ଼ା ସର୍ଲା, ଭାତ୍, ଆଲୁ ମୁନଗା ଭଜା, ତାପରେ ଦାଏଲ୍ ରାନ୍ଧିଛେଁ। ଆଉ ଦାଏଲ୍ ଖାଲି ଅଛେ ଘରେ, ଆଉ ବଡ଼ି, ଫୁଲ୍ ବଡ଼ି, ସେଟା ବି ସୋୟାବିନ୍ ବଡ଼ି ନାଇଁସେ। ତାପରେ ପନିପରିବା ଶାଗ୍ ତୁନ୍ ତ ସବୁ ସରିଯାଇଛେ। ପରାଟ୍ ଆଉ ଡାଲିଆ ଆମର୍ ଖାଲି ପଡ଼ିଛେ, ଖାଲି କଞ୍ଚା ମିର୍ଚା ଆଉ ଅଦା 2-3 ପିସ୍ ଅଛେ, ହେତ୍କି ଖାଲି ଅଛେ ଡାଲିଆତି।
ଖା ପିଆ କରି ସାରଲୁ। ଆଉ ଆଏଜ୍ ମିଷ୍ଟର ଦୁକାନ ଗଲା ବାଟେ ମୁନା ନେଇକରି ଯାଇଥିଲେ ଆଉ ଶାଗ୍ ତୁନ୍ କିଣି ଆନିଛନ୍। ହେଲେ ଆମର୍ ଶାଗ୍ ତୁନ୍ ସବୁ ସରି ଯାଇଥିଲା। ବନେ ଆଜ୍ ମତେ ହେଲ୍ପ କରି ଲାଗୁଛନ୍, ଶାଗ୍ ତୁନ୍ ରଖି ଲାଗୁଛନ୍। ତ ଏଟା ଶାଗ୍ ତୁନ୍ ରଖି ନି ଲାଗ୍ବା। ଏନ୍ତା କଞ୍ଚା ମଟର୍ ଚନା ଗଛ୍ ସାଙ୍ଗେ ମିଲ୍ସି ଆମର୍ ଆଡ଼୍, ତ ସେଟା କେନେ ଖାଏବାର୍ ଲାଗି ବାହାର୍ କରୁଛନ୍ ତଲେ ଥିଲା ଯେ। ଆଉ କେନ୍ତା ହେଲେ ଯାଇକରି କାଣା ଗୁଟେ କରି ଲାଗ୍ସନ୍, ହେଲେ ନେଇ ଲାଗନ୍। ଆଉ ମୁଇଁ ବି ନେଇ ବର୍ଗେଁ ଇଟା କି ସେଟା କର ବୋଲିକରି, ମୁଇଁ ଯେତେବେଲେ ବି ରଖ୍ମି। ଆଉ ଖୁରିଗିନା ଅଛି, ଖାଏଲାଟା ନେଇ ମାଞ୍ଜବା, ସବୁ ମଜା ଘଷା କର୍ମି, ତାପରେ ଯାଇକରି ଶାଗ୍ ତୁନ୍ ରଖ୍ମି। ଆଉ ଚନା ବାହାର୍ କଲେ। ଆଉ ଆଏଜ୍ ନୂଆ ନୂଆ ଶାଗ୍ ତୁନ୍ ଆନିଛନ୍। ଆଉ ଗଛ୍ ଧନିଆ ତ ଯେତେ ମାର୍କେଟ୍ ଗଲେ ସେତେ ଆନୁଛନ୍, ଶୁଖି ଗଲାଟା ଆର୍ କେତେ ଅଛେ। ଆଉ ନୂଆ ଆଲୁ ବାହାରିଲାନ, ଆଉ ମିଷ୍ଟର ନୂଆ ଆଲୁ ତୁନ୍ ଭଲ୍ ଲାଗ୍ସି ବୋଲୁଛନ୍, ଆଉ ମୁଇଁ ଜୁନା ଆଲୁ ତୁନ୍ ଭଲ୍ ଲାଗ୍ସି ବଏଲି। ତ ସେମାନେ ନି ଜାନନ୍ ଏଇ ସବୁ କଥାକେ। ନୂଆ ନୂଆ ପିଆଜ୍ ଆଲୁ ବାହାରିଲେ ହେତ୍କି ଟେଷ୍ଟ ନି ଲାଗେ, ଟିକେ କେତେ ମାସ୍ ଗଲେ ଯାଇକରି ଭଲ୍ ଲାଗ୍ସି। କାହାକେ କେନ୍ତା ଯେ କହି ନି ପାରେ, ମତେ ତ ହେନ୍ତା ଲାଗ୍ସି। ଆର୍ ନୂଆ ନୂଆ ପିଆଜ୍ ଖାଏବ ତ ଗୁଟେ ଅଲଗା ଲାଗ୍ସି, ପାଏନ୍ ପାଏନ୍ ଏନ୍ତା ଲାଗ୍ସି, ଆଉ ଜୁନା ହେଲେ ଭଲ୍ ଲାଗ୍ସି। ଆଲୁ ବି ଜୁହ୍ନା ଆଲୁ ଖୁବ୍ ଭଲ୍ ଲାଗ୍ସି, ଆଉ ନୂଆ ଆଲୁକେ ସିଝେଇ କରି ରାନ୍ଧ୍ଲେ ଭଲ୍ ଲାଗ୍ସି। ଟାଇମ୍ ରାତିରେ 8:30 ବାଜ୍ଲାନ। ମୋର୍ ରାତିର୍ ରନ୍ଧା ବଢ଼ା ଆରମ୍ଭ କଲି। ଭାତ୍ ବି ଆର୍ ଟିକେ ଗଲେ ହେବା। ଆଉ ତୁନ୍ ରାନ୍ଧ୍ମି କୁବି ଆଉ ଚନା, ମଟର୍ ଚନା, ଆଉ ବେଲାର୍ ତୁନ୍ ଟିକେ ଟିକେ ଅଛେ। ଇଛନ୍ ଗାଧ୍ଲି ତ ଟିକେ ଥଣ୍ଡା ଲାଗୁଛେ, ସେଥିର୍ ଲାଗି ସ୍ୱେଟର୍ ପିନ୍ଧିଛେଁ। ଆଉ ଖାଲି ସକାଲ୍ ବେଲେ ଏଭେ ଥଣ୍ଡା ଲାଗ୍ସି, ଆଉ ରାତି ଆର୍ ଥଣ୍ଡା ନି ଲାଗ୍ବା। ଆମେ ତ ପଙ୍ଖା ଚଲାସୁଁ। ଆଉ ରନ୍ଧା ବଢ଼ା ତ ହେ ନୁନ୍, ମିର୍ଚା, ହଲ୍ଦି, ତେଲ୍ ଯେତେ ଭଲ୍ କରି ମାନେ ଅଧିକ୍ ଅଧିକ୍ ଦେଲେ ସେତ୍କି ଟେଷ୍ଟ ଲାଗ୍ସି ଏଭର୍ ଶାଗ୍ ତୁନ୍ ମାନେ ସାର୍ ଦିଆଟା। ତ ମୁଇଁ ଯେନ୍ ମୋର୍ କାକି କକାକେ ଦୋଷ୍ ଦେସନ୍ ବୋଲିକରି କହୁଥିନି, ତ ସେଟା କହେସିଁ, ଆଉ ଭିଡ଼ିଓ ଲମ୍ବା ବି ହେବା ସେଥିର୍ ଲାଗି। ଆଉ କୁବିକେ ଦୁଇ ତିନ୍ ଥର୍ ଧୁଇଦେମି। ତାରୁ ମୁଇଁ ମୋର୍ କାକି କାକାର୍ନେ ରହୁଥିଲି, ସେଥିର୍ ଲାଗି ଲୋକ୍ ବଏଲେ ଆମର୍ ଗାଁ ଥି ତ କେହି କେଭେ କିଛି କଥା ନି କହି, ଆର୍ ପଛେ କୁହନ୍ ଯେ ଏନ୍ତା କାକି କାକା ପୁତୁରା ଟୁକିଲ୍ ଆମେ ଦୁନିଆ ଥି ନି ଦେଖିଥାଇ ବୋଲି। ଆଉ ଯେନ୍ଟା ଶତ୍ରୁ ଲୋକ୍ ତ ସେଟା ଭଲ୍ କାମ୍ କଲେ ବି ଶତ୍ରୁ ଲୋକ୍ ଖରାପ୍ ବଲସି, ଆରୁ ଖରାପ୍ କାମ୍ କଲେ ବି ଏନ୍ତା ଖରାପ୍ ବଲସି। ସେଟା ଶତ୍ରୁ ଲୋକର୍ କଥା, ସେଟା ଛାଡ଼ି ଦିଅ। ହେଲେ କିନ୍ତୁ ଆଉ ଆର୍ ଆଉଟ୍ ସାଇଡ଼୍ ଲୋକ୍ ଯେତେ ବି ଥିଲେ ଗାଁର୍, ଯେନ୍ଟା ଆମର୍ ସାଙ୍ଗେ ଭଲ୍ ହେଇକରି ଥିବାର୍ ଲୋକ୍, କେହି ଏନ୍ତି ମୋର୍ କାକା କାକି କି ମତେ ଖରାପ୍ ବୋଲିକରି ନି କହିକି ଏନ୍ତି ନିନ୍ଦା ନି କରି। ହେଲେ ଯେନ୍ ଦିନେ ବିହା, ସେଦିନେ ବିହା ବେଦି ସାରଲେ ମିଷ୍ଟର୍ର ଲୋକ୍ ବାକ୍ କହିଥିଲେ ଏନ୍ତି କାକା କାକି ଶିକାଲା ଟୁକିଲ୍ ବୋଲିକରି। ହେଟା ଉପହାସ୍ କରବାର୍ ଲାଗି ସମାଜ୍ ଭିତରେ ଜଣେ କେନ୍ ମାନେ ମୁଇଁ ମୋର୍ କାକା କାକିର୍ନେ ବେଶୀ ରହୁଥିଲି ଆଉ ମୋର୍ ମା ଭାଇର୍ନେ ବେଶୀ ନି ରହୁଥାଇ, ହେନ୍ତା ବି ମୋର୍ ବାପା ନାଇଁନ, ତ ସେଥିର୍ ଲାଗି ହେଟା ହେନ୍ତା ବୋଲସନ୍। ଆଉ ମୋର୍ ମା'କେ କି ମୋର୍ ବାପାକେ ନିନ୍ଦା ନି କରି କରି ମୋର୍ କାକା କାକିକେ କହେସନ୍। ହେଟା ଜଣେକେ ଉପହାସ୍ କରବାଟା ମାନେ ଦେଖାବାର୍ଟା କେନେ ବୁଆ ମା ଠାନେ ରହେଲା ଝି ଯେ ବୋଲିକରି। ଆଉ ବୁଆ ମା ରହେଲା ଝି ଦୁନିଆତି କାଣା ଭୁଲ୍ ନି କର୍ବା କେଁ? କେଡ଼େ କେଡ଼େ ଭୁଲ୍ କରୁଛନ୍, କାଏଁ ସେ ଅଟ୍କି ନି ପାର୍ବା ପିଲା ଟୁକିଲ୍ କେନେ? ଆଉ ଯେନେ ଏନ୍ତା ଲୋକର୍ ପୁଅ ଝିକେ ଉପହାସ୍ କର୍ସି, ସେଟା ନିଜର୍ ଘରେ ପଡ଼୍ସି। ଆଉ ମୁଇଁ ଶାଗ୍ ତୁନ୍ ମାନେ ତୁନ୍ ରାନ୍ଧି ସାର୍ଲି ଆଉ ପାଏନ୍ ଟିକେ ପିଉଛେଁ। ହେନ୍ତା ହେଇଥିଲା, ସେଥିର୍ଲାଗି କହୁଛେଁ। ଶାଶ୍ ନି ଥିଲା ବହ ଆଉ ମା ନି ଥିଲା ଝି, ମାନେ ମୋର୍ ଶାଶ୍ ବି ନାଇଁନ। ମତେ ମୋର୍ ଶାଶ୍ ହେଲେ କାଏଁ ଇନେ କେଁ ବଡ଼୍ ଲୋକ୍ ଗୁଟେ ଅଛେ ଯେ ଏନ୍ତି ମତେ ଭଲ୍ ଭବିଷ୍ୟତ୍ କଥା କହେବା। ରାତିର୍ ରନ୍ଧା ବଢ଼ା ସର୍ଲା। ମୁଇଁ ତ ରାତିର୍ ଭିଡ଼ିଓ ଆର୍ ନେଇ କରୁଥାଇ, ଆଏଜ୍ ଯାଇକରି କରିଛେଁ। ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କର୍ବେ। ଆଉ ଭାତ୍ ତୁନ୍ ରେଡ଼ି। ତାପରେ ନୂଆ ଲୋକ୍ ଗୁଟେ ବିହା ବେଦି ସାରଲେ କାଏଁ ଭୁଲ୍ କରିଥିଲି ଯେ ହେନ୍ତା କଥା କହେଲେ, ଆଉ ହେନ୍ତା ଲୋକର୍ ସାଙ୍ଗେ ଜୀବନ୍ତି ହେଲେ ମିଶବାର୍ କଥା କେଁ, କମେଣ୍ଟ କରି କହେବେ। ଯେତେଟା ପଛେ କମେଣ୍ଟ ନି କରୁଥାଇ ଇ କଥା, ଯେନ୍ମାନେ ଭିଡ଼ିଓ ଦେଖୁଛନ୍ କମେଣ୍ଟ କରି କହେବେ। ଆଉ ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବଏଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆର୍ ନୂଆ ନୂଆ ଭିଡ଼ିଓ ଦେଖିପାରବେ। ତ ଭିଡ଼ିଓକେ ଏଣ୍ଡ କରୁଛେଁ, ନମସ୍କାର। ଆଉ ମିଷ୍ଟର ଯେନ୍ଟା ବିହା ହେଇକରି ଭରଣ ପୋଷଣ ଦଉଛନ୍, ସେଇଟା ହିଁ ମୋର୍ ସବୁ। ଶାଶ୍ ନି ଥିଲା ବହ, ମା ନି ଥିଲା ଝି, ମାନେ ମା ବାପାର୍ ନେ ମୁଇଁ ବଢ଼ିଥିତି ବୋଇଲେ ଭୁଲ୍ କାମ୍ କରିଥିଲେ ବି ହେନ୍ତା କଥା ନି କହିଥିତେ। ମୁଇଁ କାକା କାକିର୍ ନେ ଥିଲି, ହେଥିର୍ ଲାଗି ହେନ୍ତା ବଲସନ୍। ଆଉ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରବେ।